ସମସ୍ତଙ୍କର ନିଜ ନିଜର ଲାଇଫ୍ ଅଛି। କେତେବେଳେ କିଏ କାହା ଜୀବନରେ ଆସେ, କିଏ ଯାଏ, କାହା ସହିତ ସମ୍ପର୍କ ଯୋଡ଼ି ହୁଏ, କାହା ସହିତ ଭାଙ୍ଗିଯାଏ, ସେସବୁ କିଛି କହି ହୁଏନି।
ଏତିକି କଥା କହୁଛି, ପୋଲିସ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ଲାଗିଛି, ଆଉ ସେଥିପାଇଁ ଯେଉଁ ନୀଳନକ୍ସା ପ୍ରସ୍ତୁତ ହେଉଛି ସେଥିରେ ସମୟ ବହୁତ ମୂଲ୍ୟବାନ। ସମୟକୁ ଠିକ୍ ଭାବରେ ୟୁଟିଲାଇଜ୍ ନ କଲେ ସେ ପାଲଟା ଜବାବ ଦିଏ।
ଜାନୁଆରୀ 2022ରୁ ମାର୍ଚ୍ଚ ପର୍ଯ୍ୟନ୍ତ ସୌମ୍ୟ ଘଣ୍ଟା ଘଣ୍ଟା ଧରି ଆଉ ଗୋଟେ ନମ୍ବରରେ କଥା ହେଉଛି।
3 ସପ୍ତାହ ହେଇଗଲାଣି ସାର୍, ଏପର୍ଯ୍ୟନ୍ତ ମୋ ଭାଇ ସୌମ୍ୟର କିଛି ଖବର ମିଳିଲାନି। ମାଆର ଦେହ ବି ଖରାପ ରହୁଛି। କେବେ ମିଳିବ ମୋ ଭାଇ?
ଯେବେ ସବୁ ଜଣାପଡ଼ିଯିବ। ମୋତେ ଲାଗୁଛି ଆପଣମାନେ କିଛି ଲୁଚଉଛନ୍ତି ନା କ'ଣ ବୀଣା ମ୍ୟାଡ଼ାମ୍?
ମାନେ ମୁଁ କିଛି ବୁଝିପାରିଲିନି ସାର୍।
ମାନେଟା ବହୁତ ସିମ୍ପଲ୍। କ'ଣ ଜାଣିଛ ସବୁ ସତ ସତ କୁହ।
ମୁଁ ତ ସିଓର ନୁହଁ, କିନ୍ତୁ ଡାଉଟ୍ କରୁଛି ଆମ ସୁମି ସହିତ ପିଙ୍କିର ଆଫେୟାର୍ସ ଅଛି। ହେଲେ ମୁଁ ସେମିତି କିଛି କେବେ ଦେଖିନି।
ତାହେଲେ ସୌମ୍ୟ କେମିତି ଏକଲା ଉଭା ନେଇଗଲା? ଏମିତି ହେଇନି ତ ପିଙ୍କିର ସ୍ୱାମୀ ରାଜୁ ଦେଖିଦେଇଥିବ ଆଉ ତାର କିଛି କ୍ଷତି କରିଦେଇଥିବ?
ହଁ ସାର୍, ମୋତେ ବି ସେଇଭଳିଆ କିଛି ଡର ଲାଗୁଛି।
ରାଜୁ ତ ପ୍ରଥମରୁ ଭିଲିଆନ, ତା ଉପରେ ଦୋଷାରୋପ କରିବାଟା ଅତି ସହଜ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଜାଣିଶୁଣି ତା ଉପରେ ଦୋଷ ଲଦୁଛି?
କିଛି ବି ହେଇପାରେ। ଦୋକାନକୁ ନେଇ, ବିଶେଷ କରି ଟଙ୍କା ପଇସାକୁ ନେଇ ଆପଣ ଦୁଇ ଭାଇଙ୍କ ଭିତରେ ପଡ଼ୁନଥିଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଟଙ୍କା ପାଇଁ ମୁଁ ମୋ ଭାଇକୁ ମାରିଦେଇଛି?
ମାରିବା କଥା ତ ମୁଁ ଏପର୍ଯ୍ୟନ୍ତ କହିନି। ସୌମ୍ୟ ତ ଆମ ପାଇଁ ଏପର୍ଯ୍ୟନ୍ତ ମିସିଂ ଅଛି। ଏମିତିରେ ମୁଁ କିଛି ବି ଭାବିପାରେ ସତ୍ୟବାବୁ। ଠିକ୍ ଅଛି, ସୌମ୍ୟ ବିଷୟରେ ଜଣାପଡ଼ିଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଆଉ ଆପଣଙ୍କୁ ଯଦି କିଛି ତା ବିଷୟରେ ଜଣାପଡ଼େ ତାହେଲେ ଆପଣ ଆମକୁ ଜଣେଇବେ। ପୋଲିସକୁ ଯେମିତି ଆପଣ କିଛି କଥା ନ ଲୁଚାନ୍ତି। ଯଦି ଆପଣଙ୍କୁ କିଛି କଥା ଜଣାପଡ଼େ ତାହେଲେ ପ୍ରଥମେ ପୋଲିସକୁ ଜଣେଇବେ, ନହେଲେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେବେ। ଆଚ୍ଛା ବୀଣା ମ୍ୟାଡ଼ାମ୍, ଆପଣଙ୍କ ନମ୍ବର ତ ଆମ ପାଖରେ ନାହିଁ। ସତ୍ୟ ଆଉ ବୀଣାର କଲ୍ ରେକର୍ଡ଼ ତ କ୍ଲିନ୍ ଲାଗୁଛି।
ହଁ ସାର୍, ଏଇ ଫୋନ୍ ନମ୍ବରରୁ ଜଣାପଡ଼ିବ ସୌମ୍ୟର ଆର ନମ୍ବରଟା କାହାର।
ହଁ, ଏମିତି ବି ହେଇଥାଇପାରେ ଆମକୁ କନଫ୍ୟୁଜ୍ କରିବା ପାଇଁ ଆର ନମ୍ବରଟା ନିଆଯାଇଥାଇପାରେ।
କିନ୍ତୁ ସାର୍, ଦୁଇଟା ନମ୍ବର ଏକା ସାଙ୍ଗରେ ଏକା ଜାଗାରେ ବନ୍ଦ ହେଇଛି।
ଏମିତି ବି ହେଇଥାଇପାରେ ଦୁଇଟା ଯାକ ନମ୍ବର ଜଣଙ୍କ ପାଖରେ ଥାଇପାରେ।
ସୌମ୍ୟ ପାଖରେ?
ନହେଲେ ଆଉ କାହା ପାଖରେ। ହେଲେ ସୌମ୍ୟ ସେଠିକି ଯାଇଥିଲା କାହିଁକି? କ'ଣ କାମ ଥିଲା ତାର ସେଠି?
ପାପା, ମୋବାଇଲ।
ଆରେ ଝିଅ, ଏଇ ଫୋନ୍ ତୋତେ କିଏ ଦେଲା?
ସୋଫା ତଳେ ପଡ଼ିଥିଲା।
ଆରେ ମୋବାଇଲଟା କାହାର? ଆମର ତ କାହାର ନୁହଁ।
ଏ ଫୋନ୍ଟା ତମ ଝିଅକୁ ସୋଫା ତଳୁ ମିଳିଲା?
ହଁ ସାର୍, ମୁଁ ପ୍ରଥମେ ଭାବିଲି ଏଇଟା ଖେଳନା ବୋଲି। ଭଲ କି ଦେଖିଲି ଏଇଟା ରିଏଲ୍ ଫୋନ୍। ଝିଅକୁ ବି ପଚାରିଲି, ସିଏ କହିଲା ସୋଫା ତଳୁ ପାଇଛି।
ତମ ଝିଅ ନାଁରେ ତମେ ମିଛ କହୁନ ତ?
ମୋ ଝିଅ ରାଣ ପକେଇ କହୁଛି ସାର୍, ମୁଁ ମିଛ କହୁନି।
ଠିକ୍ ଅଛି, ତମେ ଏଥର ଆସିପାର। ମିଶ୍ର ବାବୁ, ଫୋନ୍ ଡେଡ୍ ଅଛି, ତୁରନ୍ତ ଆକୁ ଚାର୍ଜରେ ବସାଅ। ଫୋନ୍ର ପୁରା ଡାଟା ମୋର ଦରକାର।
Yes sir.
ହଁ ସାର୍, 10 ମିନିଟ୍ରେ ପୋଲିସ ଷ୍ଟେସନରେ ପହଞ୍ଚୁଛି। ହଁ।
ପୁଣି ପୋଲିସ ଷ୍ଟେସନ?
ସେମାନେ ଡାକିଛନ୍ତି।
କ'ଣ ପାଇଁ ସେ ବାରମ୍ବାର ତତେ ଡାକୁଛନ୍ତି? ଘଟଣା କ'ଣ କହ ମତେ।
ମୁଁ କିଛି ବି ଜାଣିନି, ମୋତେ ବିଶ୍ୱାସ କର। ମୁଁ ଯଦି ଏବେ ନ ଯାଏ ସେମାନେ ଆସି ପହଞ୍ଚିଯିବେ। ପ୍ଲିଜ୍ ମୋତେ ଯିବାକୁ ଦିଅ।
ଠିକ ଅଛି, ଏବେ ତୁ ଯା। ଆସିଲେ ମୁଁ ତୋର ପୁରା କ୍ଲାସ୍ ନେବି। ସେ ସୌମ୍ୟ ଉଭାନ ହବ ପଛରେ ତୋର କ'ଣ ହାତ ଅଛି, ତୁ ଆସିଲେ ମୁଁ ବୁଝିବି। ଚାଲ।
ସୌମ୍ୟ, ସେଦିନ ସମୁଦ୍ର କୂଳରେ ପ୍ରଥମ ଥର ଏତେ ଲୋକଙ୍କ ସାମ୍ନାରେ ମୋ ହାତ ଧରିଥିଲ, ମୋତେ ବହୁତ ଭଲ ଲାଗିଥିଲା। ପିଙ୍କି, ତମ ବ୍ୟାକଲେସ୍ ବ୍ଲାଉଜ୍, ସରି ପିଙ୍କି, ଲୋକଙ୍କ ପ୍ରାଇଭେଟ୍ ମେସେଜ୍ ପଢ଼ିବା ଆଦୌ ଠିକ୍ ନୁହେଁ, କିନ୍ତୁ ଗୋଟେ ଲୋକ ଗାୟବ ଅଛି, ସିରିୟସ୍ ମ୍ୟାଟର୍, ସେଇଥିପାଇଁ ଆମେ ତମର ଆଉ ସୌମ୍ୟର ପ୍ରାଇଭେଟ୍ ମେସେଜ୍ ପଢ଼ିଥିଲୁ। ମେସେଜ୍ ପଢ଼ି ଯାହା ଜାଣିଲୁ, ପଡ଼ୋଶୀ ଘର ତ ଏତେ ନିଜର ଭଳି କଥାବାର୍ତ୍ତା ହେଇପାରିବନି। ୟା ପରେ ବି ଯଦି ତମେ କହିବ ସୌମ୍ୟ ସହିତ ତମର ଆଫେୟାର୍ସ ନାହିଁ ବୋଲି, ତାହେଲେ ଇଏ ହେଉଛନ୍ତି SI Sangeeta Singh. ବିଶ୍ୱାସ କର, ଭଲ ଖାତିରଦାରୀ କରନ୍ତି। ବହେ ମାଡ଼ ଖାଇବ ତମେ।
ମାଡ଼ ତ ମୁଁ ଡେଲି ଖାଉଛି ସାର୍, ଆଉ ସେଇ ମାଡ଼ ପାଇଁ ସୌମ୍ୟ ଆଉ ମୁଁ ମିଶି।
ଚୁପ୍ କର, ଚୁପ୍ କର। ପିଙ୍କି ଭାଉଜ, ଇଏ ଆପଣ କ'ଣ କରିବା ଯାଉଥିଲେ? ଇଏ ଆପଣ ଆଜି ଭଳିଆ ଗୋଟେ ନୂଆ ବର୍ଷ ଆପଣ ସୁଇସାଇଡ୍ କରିବାକୁ ଯାଉଥିଲେ ଏତେ ବଡ଼ ଗୋଟେ ଖୁସିର ଦିନରେ?
ଖୁସି ଖୁସି ତ ମୋ ଭାଗ୍ୟରେ ହିଁ ନାହିଁ।
ଭାଉଜ, ଖୁସି ହବା ନ ହବାଟା ସେଟା ଆମ ହାତର କଥା ଭାଉଜ।
ଯେତେବେଳେ ସାମ୍ନା ଲୋକ ହାତରେ ବେଲ୍ଟ ଥାଏ, ସେତେବେଳେ ଆମ ହାତ ଭୟରେ ଥରୁଥାଏ, ବଞ୍ଚିବା ପାଇଁ ଭିକ୍ଷା ମାଗୁଥାଏ।
ଭାଉଜ, ସରି ଭାଉଜ, ମୁଁ କିଛି ବୁଝିପାରୁନି ଆପଣ କ'ଣ କହୁଛନ୍ତି।
No, I am sorry.
No, actually Pinki ଭାଉଜ, ମୁଁ ସବୁବେଳେ ଆପଣଙ୍କୁ ନୋଟିସ୍ କରେ ଆଉ ଆପଣଙ୍କ ପରିସ୍ଥିତି ମୁଁ ସବୁବେଳେ ଫିଲ୍ କରିଛି। ସେଇଥିପାଇଁ ମୁଁ ରାତି ସାରା ଶୋଇପାରେନି ପିଙ୍କି ଭାଉଜ।
ମୁଁ ବି ନୋଟିସ୍ କରିଛି ତମେ ମୋତେ ସବୁବେଳେ ଚାହୁଁଥାଅ, ହେଲେ କ'ଣ ପାଇଁ?
ପିଙ୍କି ଭାଉଜ, ଆପଣ ଜଣେ ପାଠ ସାଠ ପଢ଼ା ଝିଅ, ଆଉ ଆପଣ ଏତେ ସ୍ମାର୍ଟ ଆଉ ଦେଖିବାକୁ ଏତେ ସୁନ୍ଦର ବି, ଆଉ ଆଜିକା ଦିନରେ ଏମିତି କେଉଁ ମଣିଷଙ୍କ ସହିତ ବି ହେବା କଥା ନୁହଁ, ଆଉ ଖାସ କରି ଆପଣଙ୍କ ସହିତ। ପିଙ୍କି ଭାଉଜ, ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହେଁ। ମୁଁ ଆପଣଙ୍କ ଫ୍ରେଣ୍ଡ ହେବାକୁ ଚାହୁଁଛି ପିଙ୍କି ଭାଉଜ।
ହେଲେ ମୋର ଦୁଇଟା ସର୍ତ୍ତ ଅଛି।
ମୁଁ ସବୁ ସର୍ତ୍ତରେ ଆପଣଙ୍କ ରାଜି, ଆପଣ ଖାଲି କୁହନ୍ତୁ ତ।
ପ୍ରଥମେ ତମେ ମୋତେ ଆପଣରୁ ତମେ ଡାକ, ଆଉ ପିଙ୍କି ଭାଉଜ ନୁହେଁ, ପିଙ୍କି ବୋଲି ଡାକ।
ଠିକ୍ ଅଛି, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି। ନାଇଁ ମାନେ ତମର ସବୁ ସର୍ତ୍ତରେ ମୁଁ ରାଜି।
ଦୁଇ ପ୍ରେମୀ, ଜଣେ ବିବାହିତା, ଘର ପାଖରେ ଦେଖା ସାକ୍ଷାତ କରିବାକୁ ତ ପ୍ରୋବ୍ଲେମ୍ ହେଉଥିବ।
ଆମେ ଦୁଇ ଜଣ ବାହାରେ ଦେଖା କରୁଥିଲୁ।
କିନ୍ତୁ ରାଜୁ ଯେଉଁଭଳି ଲୋକ, ତା ନଜରରୁ ଖସି ଦେଖା ସାକ୍ଷାତ ହେବା ବଡ଼ ମୁସ୍କିଲ କଥା।
ହଁ, ମୁସ୍କିଲ ତ ଥିଲା, ତଥାପି।
ଆରେ ପିଙ୍କି, ଆରେ ଅର୍ଡ଼ର କଲି ତମ ପାଇଁ, ତମେ ଖାଉନ। ଆରେ ଆକୁ ନ ସାରିଲେ ଆଉ ସବୁ ଅର୍ଡ଼ର କରୁଛି, ତାକୁ କ୍ୟାନସଲ୍ କରିବି ନା କ'ଣ?
ତମେ ଏତିକି କହିଲେ ମୋ ପାଇଁ କାଫି। ଏମିତିରେ ବି ମୁଁ ଯୋଗ ବାହାନାରେ ବାହାରକୁ ଆସୁଛି। ଏମିତି ଯଦି ଖାଇବି ନା, ଗୋଟେ ସପ୍ତାହରେ ପୁରା ଧରା ପଡ଼ିଯିବି। ତାପରେ ଯେଉଁ ମାଡ଼ ହେବ ନା।
ପିଙ୍କି, ତମକୁ ଯଦି ରାଜୁ ଆଉ ଥରେ ବି ହାତ ଦିଏ, ତା ହାତ ମାରି ଭାଙ୍ଗିଦେବି। ଆଉ ତମକୁ ଘରେ ପଶି ଟେକି ଆଣି, ମନେ ରଖ।
ସୌମ୍ୟ, ତମେ ଏତିକି କହିଲେ ମୋ ପେଟ ପୁରିଗଲା। ଆଉ I love you କହିବା ବି ଦରକାର ପଡ଼ିବନି। ହେଲେ I love you କହିଲେ ମୁଁ ଖରାପ ଭାବିବିନି?
Okay. I love your nose.
ବହୁତ ଦିନ ପରେ ଏତେ ମନ ଖୋଲି ହସ ହସିଥିଲି କେବଳ ସୌମ୍ୟ ପାଇଁ। ସୌମ୍ୟ ପାଇଁ ମୋ ଭଲ ପାଇବା ଦିନକୁ ଦିନ ବଢ଼ିବାରେ ଲାଗିଲା। ତା ପ୍ରେମରେ ମୁଁ ପୁରାପୁରି ଅନ୍ଧ ହେଇଯାଇଥିଲି। ଜୀବନରେ ମୁଁ ପ୍ରଥମ ଥର ପାଇଁ ଏତେ ଭଲ ପାଇବା, ସମ୍ମାନ ଆଉ ଖୁସି ପାଇଥିଲି। ତାକୁ ଦିନେ ନ ଦେଖିଲେ ମୁଁ ରହିପାରୁନଥିଲି।
ସରପ୍ରାଇଜ!
ୱାଓ, କେତେ କ୍ୟୁଟ୍ ହେଇଛି, ଠିକ୍ ତମ ଭଳି।
ହଉ ଶୁଣ, ସିମ୍ ବି ମୋ ନାଁରେ ଅଛି ଆଉ ଫୋନ୍ ବି ମୋ ନାଁରେ, ଆଉ ରିଚାର୍ଜ ବି ମୁଁ କରିବି, ହେଲା? ସେଥିପାଇଁ ତମେ ଟେନସନ୍ ନେବନି, ଓକେ?
ତମେ ଥିଲା ପର୍ଯ୍ୟନ୍ତ ମୋର କିଛି ବି ଟେନସନ୍ ହେବନି। ମୁଁ ସୌମ୍ୟର ସବୁ କଲ୍ ଡିଟେଲ୍ସ ଡିଲିଟ୍ କରିଦିଏ, ହେଲେ ସେଦିନ କେମିତି କେଜାଣି ଗୋଟେ ରହିଯାଇଥିଲା।
7327004839, ଏ ନମ୍ବରଟା କାହାର?
ମୁଁ ଜାଣିନି।
ମୁଁ କାଲି ଘରୁ ଗଲା ପରେ ଏ ନମ୍ବରରୁ ତତେ ଫୋନ୍ ଆସିଥିଲା।
ଓ, ସେଇଟା ରଙ୍ଗ ନମ୍ବର ଥିଲା।
ରଙ୍ଗ ନମ୍ବର ଥିଲା ନା ଫୋନ୍ କଲା ବାଲା ରଙ୍ଗ ଥିଲା? ରହ।
ହ୍ୟାଲୋ,
କିଏ କହୁଛ?
ଆପଣ କିଏ?
କାଲି ତୁ ଯୋଉ ସ୍ତ୍ରୀ ଲୋକକୁ ଫୋନ୍ କରିଥିଲୁ, ମୁଁ ତା ସ୍ୱାମୀ କହୁଛି। ତୁ କେବେ? ତୋ ନାଁ କ'ଣ?
ଦେଖନ୍ତୁ ଭାଇ, ଆପଣ ଭୁଲ ବୁଝୁଛନ୍ତି। ମୋ ନାଁ ହେଉଛି ରଘୁ ମଲ୍ଲିକ। କାଲି ଆକ୍ଚୁଆଲି ମୁଁ କଲ୍ ଲଗାଉ ଲଗାଉ ମିଷ୍ଟେକ୍ରେ ଏକ ନମ୍ବରଟା ଲାଗିଯାଇଥିଲା, ଆଉ ସେଇଥିପାଇଁ ଯେତେବେଳେ ମ୍ୟାଡ଼ାମ୍ ଜଣେ ଉଠେଇଲେ କିଏ ଫୋନ୍, ମୁଁ ଫୋନ୍ଟାକୁ କାଟି ଦେଇଥିଲି। ବାସ୍ ଏତିକି ହେଲା କଥା।
ଶୁଣ, ଆଉ କେବେ ଭୁଲରେ ଭୁଲ ନମ୍ବରକୁ କଲ୍ ଲଗେଇବୁନୁ।
ନା ମ, ମୋର କ'ଣ ଦରକାର ଆପଣଙ୍କୁ ଫୋନ୍ ଲଗେଇବା, ମିଷ୍ଟେକ୍ରେ ଲାଗିଯାଇଥିଲା, ସରି।
ରଖ ବେ।
ଏ ମୋବାଇଲ ସତ୍ୟ ଘର ସୋଫା ତଳକୁ କେମିତି ଆସିଲା? ଚୁପ୍ ରହିଲେ ଚଳିବନି ପିଙ୍କି। ରାଜୁକୁ କ'ଣ ସବୁ ସତ ଜଣା ପଡ଼ିଯାଇଥିଲା? ରାଜୁ କ'ଣ ସୌମ୍ୟକୁ ଗାୟବ କରିଛି? କୁହ ପିଙ୍କି, ସ୍ପିକ୍ ଆଉଟ୍। ଆରେ କୁହ, ସୌମ୍ୟ କୋଉଠି ଅଛି? କୁହ, ସୌମ୍ୟ କୋଉଠି ଅଛି? ତାକୁ କ'ଣ ରାଜୁ ଲୁଚେଇ ରଖିଛି? କୁହ କହୁଛି। ଆରେ କୁହ କହୁଛି। ଆରେ କୁହ।
ମୁଁ ଜାଣିନି ସାର୍, କି ଜାଣିବାକୁ ବି ଚାହୁଁନି।
କାଇଁ, ତମେ ପରା ତାକୁ ଭଲ ପାଉଥିଲ?
ଭଲ ପାଉଥିଲି, କିନ୍ତୁ ଏବେ ମୁଁ ଆଉ ଭଲ ପାଉନି। ତା ସହିତ ମୁଁ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିଲି।
କାଇଁ, ଧରା ପଡ଼ିଗଲୁ ସେଥିପାଇଁ?
ଧରା ମୁଁ ପଡ଼ିନଥିଲି, ଧରା ସେ ପଡ଼ିଯାଇଥିଲା। ତା ବିଷୟରେ ସବୁ ସତ କଥା ଜଣା ପଡ଼ିଗଲା। ସେ ମୋତେ ଭଲ ପାଉନଥିଲା, ଭଲ ପାଇବାର ଆକ୍ଟିଂ କରୁଥିଲା। ସେ ତ କେବଳ ତା ଶରୀରର ଭୋକ ମେଣ୍ଟେଇବା ପାଇଁ।
Pinky darling, Pinky darling, Pinky darling.
Soumya please,
କ'ଣ ହେଲା ୟାର?
ମୋର ଆଜି ମୁଡ୍ ନାହିଁ। ମୋର ତମ ସହିତ କେବଳ କଥା ହେବାର ଅଛି।
ଠିକ୍ ଅଛି, କୁହ, କ'ଣ କଥା ହେବାର ଅଛି କୁହ, ମୁଁ ଶୁଣିବି।
ନାଇଁ ଥାଉ, ମୋର କହିବାର ଆଉ ମୁଡ୍ ନାହିଁ, ମୁଁ ଯାଉଛି।
ଆରେ ୟାର, କ'ଣ ହେଇଛି ତମର, କହିବ ପ୍ଲିଜ୍?
ସୌମ୍ୟ, ତମର କ'ଣ ହେଇଛି? ଏଇ କାମ ଛଡ଼ା ତମର ଆଉ କିଛି ବି ନାହିଁ? ଘରୁ ବାହାରିବା ମୁସ୍କିଲ ହେଇଗଲାଣି, ମାଡ଼ ତ ଟିକେ ବି କମୁନି। ସୌମ୍ୟ, ମୁଁ କ'ଣ ତମର କିଛି ବି ନୁହଁ? କେବେ ଭାବିଛ ମୁଁ କ'ଣ ଆଉ କେମିତି ଅଛି?
ଯଦି ଏତେ ସବୁ କଥା ହେବାର ଥିଲା ତାହେଲେ ବାହାରେ କେଉଁ କଫି ସପ୍ରେ ଆମେ କଥା ହେଇପାରିଥାନ୍ତେ, ତାହେଲେ ଏଠି କ'ଣ ପାଇଁ ଆସୁଥିଲେ?
ଚେଷ୍ଟା କରିଥିଲି କଫି ସପ୍ରେ ଦେଖା କରି କଥା ହେବା ପାଇଁ, ହେଲେ ତମେ ବାହାନା କରି ଏଠିକି ନେଇ ଆସିଲ।
ହଉ ଠିକ୍ ଅଛି, ଆଉ ବାହାନା କରିବିନି। ହେଲେ ଏତେ ପଇସା ଦେଇକି ମୁଁ ହୋଟେଲ ବୁକ୍ କରିଛି, ତ ମୁଡ୍ ବି ଅଛି, ପ୍ଲିଜ୍ ରାଜି ହେଇଯାଉନ, please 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 Pinky, please please.
ନାଇଁ ସୌମ୍ୟ, ମୋର ମୁଡ୍ ନାହିଁ।
Please Pinky, please.
କହିଲି ପରା ନାଇଁ, ଛାଡ଼ ଛାଡ଼ ତମେ। ଆଜି ପରଠୁ ଆମେ ଆଉ କେବେ ବି ଦେଖା ହେବାନି ସୌମ୍ୟ।
ଆଚ୍ଛା, ମୁଁ ଯେବେ କହିବି ତୋତେ ସେବେ ହୋଟେଲକୁ ଆସିବାକୁ ପଡ଼ିବ, ବୁଝିଲୁ? ଅଧିକ ନଖରା ଦେଖେଇବୁନି, ନହେଲେ ତୋ ସ୍ୱାମୀ ଆଗରେ ସବୁ କିଛି କହିଦେବି ପ୍ରମାଣ ସହ।
ସୌମ୍ୟ, ତମେ ଏମିତି ବଦଳିଯିବ ବୋଲି ମୁଁ ଜମା ବି ବିଶ୍ୱାସ କରିପାରୁନି।
ଇମୋସନାଲ ବ୍ଲାକମେଲ୍ କଲେ ମୁଁ କ'ଣ କରିପାରିବି?
ମୁଁ ଇମୋସନାଲ ବ୍ଲାକମେଲ କରୁଛି?
ସିଏ ଯାହା ବି ହଉନା କାହିଁକି, କାଲି ଏଇ ଟାଇମ୍ରେ ଏଇ ହୋଟେଲରେ ତୋର ମୋ ସହିତ ଦେଖାହେବ, ଆଉ ସେତେବେଳେ ବେଶୀ ରୋଲ୍ ଦେଖେଇବୁନି, ବୁଝିପାରିଲୁ? ଆସୁଛି। ଆଉ ହଁ, କାଲି ଟିକେ ମୁଡ୍ ବନେଇକି ଆସିଥିବୁ, ବୁଝିପାରିଲୁ?
ସାର୍, ମୁଁ ରାଜୁଠୁ ବଞ୍ଚିବା ପାଇଁ ଯାଇ ସୌମ୍ୟ ସହିତ ସମ୍ପର୍କ ରଖିଲି, ହେଲେ ସେଇ ସମ୍ପର୍କ ବି ସେଇ ଆଡ଼କୁ ଗତି କଲା।
ଛାଡ଼ ସେ କଥା, ବର୍ତ୍ତମାନ ସୌମ୍ୟ କୋଉଠି ଅଛି?
ସାର୍, ମୁଁ ଜାଣିନି।
ଭଲରେ କୁହ ପିଙ୍କି, ସୌମ୍ୟ ବର୍ତ୍ତମାନ କୋଉଠି ଅଛି?
ସାର୍, ମୁଁ ସତ କହୁଛି, ମୁଁ ଜାଣିନି।
ମୋ କଥା ମାନ ପିଙ୍କି, ସତ କୁହ, ସୌମ୍ୟ କୋଉଠି ଅଛି?
ସାର୍, ମୁଁ ଜାଣିନି।
ସତ କୁହ ପିଙ୍କି, ସୌମ୍ୟ କୋଉଠି ଅଛି?
ସାର୍, ମୁଁ ସତ କହୁଛି, ମୁଁ ଜାଣିନି। ତା ସହିତ କ'ଣ ହେଇଛି ସେଦିନ ମୁଁ ଦୌଡ଼ି ଯା।
ଆମ ସୁମି ସହିତ ପିଙ୍କିର ଆଫେୟାର୍ସ ଅଛି।
ଏମିତି ବି ହେଇଥାଇପାରେ, ଦୁଇଟା ଯାକ ନମ୍ବର ଜଣଙ୍କ ପାଖରେ ଥାଇପାରେ।
ବାପା, ମୋବାଇଲ।
ତୁରନ୍ତ ଆକୁ ଚାର୍ଜରେ ବସାଅ, ଫୋନ୍ର ପୁରା ଡାଟା ମୋର ଦରକାର।